Hello friends, good morning. ତ ଏଇଟା ହେଉଛି 10ଟା ସମୟ ହେବ ବୋଧେ। ତ ଏଇଠି ମୁଁ ତରକାରୀ ବସେଇଥିଲି। ତ ଆଜି କ'ଣ କରୁଛି, ଲଞ୍ଚ ପାଇଁ ବଢ଼ି ତରକାରୀ ଏଇଠି କରିଦେଉଛି। ତ ସେପଟେ ପୋଟଳ ଆଳୁ କାଟିଛି, ତ ପୋଟଳ ଆଳୁ ତରକାରୀ କରିବି ଆଉ ବଢ଼ି ତରକାରୀ କରିବି। ତ ଏଇଠି ଫାଷ୍ଟ ବଢ଼ି ତରକାରୀ ବସେଇ ଦେଉଛି। ତ ଏଇଠି ଆଳୁ, ବାଇଗଣ, ତାପରେ ସେ ଯେଉଁ ଖମ୍ବ ଆଳୁ ନା ବଡ଼ ଆଳୁ ଜାଣିଥିବେ, ତ ସେଇଟା ପକେଇକି ତାକୁ ତରକାରୀ କରିଦେଉଛି। ଆଉ ବାକି ବଢ଼ି ଭାଜିକି ରଖିଦେଲିଣି। ତ ବଢ଼ିକି ଟିକେ ମୁଁ ଟିକେ ଲାଲ ଲାଲ କରିକି ଫ୍ରାଏ କରିଦେଇଛି, କାହିଁକିନା ନହେଲେ ଟିକେ ମାନେ ଟିକେ କମ୍ ମାନେ ଭଜା ହେଇଥିବ ଯଦି ନା ଟିକେ କଞ୍ଚା ଅଂଶ ଲାଗେ। ତ ସେଥିପାଇଁ ମୋତେ ଟିକେ ଭଜା ହେଇଗଲେ ଭଲ ଲାଗେ, ମାନେ ବଢ଼ିର ଟେଷ୍ଟଟା ଟିକେ ଅଧିକା ଲାଗେ। ତ ସେଥିପାଇଁ ମୁଁ ଟିକେ ମାନେ ଅଧିକା ଫ୍ରାଏ କରିଦେଉଛି। ତ ଏପଟେ ମୁଁ ଏଇଠି ପୋଟଳ ତରକାରୀ ବସେଇ ଦେଇଛି। ତ ପୋଟଳ ତରକାରୀ କ'ଣ କି, ସେଇ ଯେଉଁ କଡ଼େଇଟାରେ ବଢ଼ି ତରକାରୀ ବସେଇଥିଲି ନା, ସେଇଥିରେ ହିଁ ମାନେ ସବୁ ମସଲା ମସଲି ସବୁ ଯୋଗାଡ଼ିକି ତାପରେ ଏଇଟାକୁ ଖାଲି କରିଦେଇଥିଲି। ସେପଟେ ମୋର ବଢ଼ି ତରକାରୀ ବସିଛି, ତ ଏଇଟାରେ ପୋଟଳ ଆଳୁ ତରକାରୀ ପ୍ରାୟ ହେଇ ଆସିଲାଣି। ତ ସେପଟେ ମୁଁ ବଢ଼ିଟାକୁ ଟିକେ ମାନେ ଆଗରୁ ପକାଇ ଦେଇଛି, କାହିଁକିନା ଯେତେବେଳେ ଟିକେ ବାଇଗଣ ଅଧା ସିଝି ଆସୁଥିଲା, ତ ସେତେବେଳେ ହିଁ ପକାଇ ଦେଇଛି, କାହିଁକିନା ବଢ଼ିଟା ଭଲକି ସିଝିବ କହିକି।
Hello friends, good morning, welcome back to Sanjukta Lifestyle. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଏଇଠି ମୁଁ ଏବେ ବାହାରିଛି ଟିକେ ଯିବା ପାଇଁ ନୂଆ ଘରକୁ। ତ କାମ ଚାଲିଛି ନା, ତ ଯିବି ଟିକେ ଦେଖିବା ପାଇଁ। ତ ବାହାରିଛୁ, ଯାଇକି ଟିକେ ଦେଖିକି ଆସିବୁ। ଆଉ ବାକି ଦେଖେଇଲି ନା, ରୋଷେଇ ତ ସରିଲା, ରୋଷେଇବାସ ସାରି ଦେଇଛି। ତ ଆଜି ଆଉ ପୂଜା ହେଇନି, କାହିଁକିନା ତ ଆମର 4 ଦିନ ନା 5 ଦିନ ହେଲାଣି କିଏ ଗୋଟେ ଏକ୍ସପାୟାର୍ଡ଼ କରିଯାଇଛନ୍ତି, ଜାଣିନୁ, କିନ୍ତୁ ଖବର ଆସିଛି ଗାଁରୁ ଯେ ଏକ୍ସପାୟାର୍ଡ଼ କରିଯାଇଛନ୍ତି କହିକି। ତ ଶୁଣିଲୁଣି ଯେତେବେଳେ ଆଉ କ'ଣ ପୂଜା କରିବୁ? ତ ପୂଜା ବନ୍ଦ ଅଛି, ପୂଜା ଆଉ ହେଇନି ଆଜି। ବାକି ରୋଷେଇ ସକାଳେ ଜଳଖିଆ ସବୁ ହେଲା, ରୁଟି ଫୁଟି କଲି। ତାପରେ ମାନେ ସବୁ କ'ଣ ସବୁ ଆଜି ସବୁ ଇଏ ମାନେ ବ୍ରେଡ଼୍ ଫ୍ରେଡ଼୍ ଥିଲା, ସବୁ ଖାଇ ଦେଇଛନ୍ତି। ଆଉ ବାକି ଆମେ ରୁଟି ବନେଇଥିଲି, ରୁଟି ଖାଇଲୁ। ତ ଆଜି ବର୍ଷା ଆସିଲାଣି, ପାଗ ପୁରା କେମିତି କରୁଛି ପୁରା ଦେଖିନା, ପୁରା ବର୍ଷା ଆସିଲାଣି। ଟିକେ ବର୍ଷା ହଉ ହେଲେ ଡେଲି କିନ୍ତୁ ବର୍ଷା ଆସୁଛି, କିନ୍ତୁ ବର୍ଷା ହେଉନି। ଡେଲି ଏମିତି ପାଗ ପୁରା ଇଏ କରିଦେଉଛି, କିନ୍ତୁ ଆଜି କେଜାଣି କେମିତି ପୁରା ବାଦଲ ପୁରା ଇଏ ହେଇକି ରହିଲାଣି, ବର୍ଷା ହେବ କି କ'ଣ? ହଁ, ଟିକେ ବର୍ଷା ହଉ ହେଲେ କମ୍ ସେ କମ୍ ଗଛମାନଙ୍କୁ ଟିକେ ପାଣି ମିଳିବ ହେଲେ। ଏମିତି ତ ଯାଏ, ଯାଇକି ଆସିଲେ ପୁଣି ଦେଖା ହେବ ପୁଣି।
ତ ସେଠି ଆମେ ଘରରୁ ଏବେ ରିଟର୍ଣ୍ଣ କରିକି ଆସୁଛୁ। ତ ସେଇଠି ଆଉ ମୁଁ କିଛି ଭିଡ଼ିଓ କରିନି। ଆସିବ ଆଗକୁ ବହୁତ ସାରା ଭିଡ଼ିଓ ଆସିବ, ତାପରେ ସେଇଠୁ ହିଁ ତ ଭିଡ଼ିଓ ଆସିବ। ସେଥିପାଇଁ ମୁଁ ଏବେ କିଛି କରିନି, କାହିଁକିନା ଘରର କାମ ଚାଲିଛି। ତ ସରିଯାଉ, ଘର କାମ ପ୍ରାୟ ସରି ଆସିଲାଣି, ତ ଆଉ ଅଳ୍ପ କିଛି ଅଛି। ତ ସରିଲେ ବାସ୍ ମାନେ ଦେଖେଇବି ଭିଡ଼ିଓ ସେଇଠିର। ତ ଏଇଠି ଆସିଲା ବେଳକୁ ଦେଖନ୍ତୁ, ଏଇଠି ରଥ କାମ ଷ୍ଟାର୍ଟ ହେଇଯାଇଛି। ତ ଏଇଠି ବନା ଚାଲିଥିଲା, ତ ମୁଁ ଦେଖେଇଦେଲି। ତ ବାସ୍ ସେଇଠୁ 10 ମିନିଟ୍ ପରେ ଘରକୁ ଫେରିଲୁ। ତ ବେଶୀ ସମୟ ରହିନି, 10 ମିନିଟ୍ ହିଁ ରହିଛି। ତ ଖାଲି କାମ ଚାଲିଥିଲା ନା, ଟିକେ ଦେଖାଦେଖି କରିଦେଲି, ମାନେ କ'ଣ କେମିତି ଦିଆହେବ କହିକି ସେଇଟା ଟିକେ ଖାଲି ଦେଖିକି ଫାନି ଫେରୁଛୁ। ଛୁଆମାନଙ୍କୁ ଘରେ ଛାଡ଼ି ଦେଇଥିଲି ନା, ତ କହିଲି କି 5 ମିନିଟ୍ 10 ମିନିଟ୍ ଭିତରେ ତ ଯାଇକି ଖାଲି ଆସିବି ଦେଖିକି, ସେଥିପାଇଁ ଆଉ ନେଇନଥିଲି। ତ ଏଠି ଆସିଲା ବେଳକୁ ଏଠି ଆମ ଏଇ ଘର ପାଖାପାଖି ସବୁ ଏଠି ପରିବା ମାର୍କେଟ ସବୁ ବସିଛି। ତ ଏଠି ଟିକେ ଦେଖିଥିଲି। ତାପରେ ଯାଇଛି କହିକି ଛୁଆମାନଙ୍କର ତ ମନ ଯେଉଁ ବାହାରକୁ ଗଲେ ଆଉ କ'ଣ ଭଲ ଲାଗିବ କି? ତ ସେଥିପାଇଁ ଏଠି ହଜବେଣ୍ଡ ଯାଇଛନ୍ତି କ'ଣ ଟିକେ ସେମାନଙ୍କ ପାଇଁ ଟିକେ ସ୍ନାକ୍ସ ଆଇଟମ୍, କାହିଁକିନା ଆସିଲା ବେଳକୁ ଅନେଇକି ରଖିଥିବେ ନା କ'ଣ ଆଣିଦେଲ କହିକି। ତ ଏଠି ମାନେ ପାଗ ଆଜି ଏମିତି କରିଥିଲା, ତ ମୁଁ ଭାବିଲି ବୋଧେ ବର୍ଷା ହେବ କି କ'ଣ। ତ କହୁଥିଲି ନା ବର୍ଷା ହେବ କି କ'ଣ, ତଥାପି ଏବେ ପର୍ଯ୍ୟନ୍ତ ମାନେ ପାଗ କେମିତି ଦେଖୁଥିବେ ନା, ମାନେ ଛାଇ ଛାଇ ପାଗ କରିଛି, କିନ୍ତୁ ବର୍ଷା କିନ୍ତୁ ଏପର୍ଯ୍ୟନ୍ତ ବି ହେଇନି। ତ ମୁଁ ଭାବୁଥିଲି ବୋଧେ ମାନେ ଟିକେ ଟିକେ ଘଡ଼ଘଡ଼ି ବି ମାରୁଥିଲା, ତ ମୁଁ ଭାବିଲି ବୋଧେ ବର୍ଷା ହେବ କି କ'ଣ, କିନ୍ତୁ ବିଲକୁଲ ବର୍ଷା ହେଇନି। ତ ଫାଇନାଲି ମୁଁ କହିଥିଲି ଆକ୍ଚୁଆଲି ଚିପ୍ସ ଫିପ୍ସ କିଛି ଆଣିଦେବେ, ନହେଲେ ଆଇସ୍କ୍ରିମ୍ ଆଣିବେ କହିକି। ତ ଦେଖିଲା ବେଳକୁ ଆଇସ୍କ୍ରିମ୍ ନେଇ ଆସିଥିଲେ, ଚିପ୍ସ ବି ନେଇ ଆସିଥିଲେ, ଆଉ କ'ଣ କେକ୍ ଫେକ୍ ସବୁ ନେଇକି ଆସିଛନ୍ତି।
ତ ଏଇଠି ଫ୍ରେଣ୍ଡସ୍ ସମୟ ହେଇଗଲାଣି 2:30। ତ ଖିଆପିଆ ସବୁ ସରିଲା।
ବାସନ ମଜା ମଜି ସବୁ ସରିଗଲାଣି। ମୁଁ କେବେ ରଖେନି ବାସନ, ମାନେ ଖିଆପିଆ ସରିଲା ମାନେ ସାଙ୍ଗେ ସାଙ୍ଗେ ମୁଁ ମଜାମଜି କରିଦିଏ। ତ ସରିଲା, ମଜାମଜି ସରିଲାଣି, ତ ଯିବି ଟିକେ ରେଷ୍ଟ ନେବି। ତ ଭାବିଲି କି ଚାଲନ୍ତୁ ଆପଣମାନଙ୍କ ସାଙ୍ଗରେ ଟିକେ କଥା ହେଇଯିବି। ଏଇଠି ବସିକି ମୁଁ ଖଜୁରୀ ଖାଉଛି। ଆକ୍ଚୁଆଲି ଖଜୁରୀ ଅଣା ହେଇଥିଲା, ତ ତାକୁ ଧୁଆ ଧୁଇ କରିକି ରଖିଦେଇଥିଲି। ଏମାନେ କିଏ ଖାଉନାହାନ୍ତି ଛୁଆମାନେ, ମୁଁ ହିଁ ତାକୁ କେତେବେଳେ ବସିକି ଟିକେ ଟିକେ କରିକି ଖାଉଛି ବସିକି। କାଲି ତ ଏଇଠି ରହିଲା ଖଜୁରୀ, ଏତେ ସାରା ଖଜୁରୀ ଅଛି, ତ ତାକୁ କିଏ ମୁଁ ହିଁ ଖାଇ ଖାଇକି ଏତିକି ସାରିବି। ତ ସେଦିନ ଯେଉଁ ପାଇନାପଲ୍ ଆଣିଥିଲେ ନା, ତ ସେଇଦିନ ବି ନେଇକି ଆସିଥିଲେ, ତ ତାକୁ ସରିନଥିଲା, ପୁଣି ଏତିକି ଯାକ ଧରିକି ଆସିଛନ୍ତି। କିଏ ଖାଉନାହାନ୍ତି, ମୁଁ ହିଁ ଟିକେ ଖାଇବା କଥା, ନହେଲେ ହଜବେଣ୍ଡ ଟିକେ ସେ ତାଙ୍କୁ ତ ଟାଇମ୍ ହେଉନି ଖାଇବା ପାଇଁ। ବାସ୍ ମୁଁ ମୋର ଧୋଇକି ରଖିଛି, ମୁଁ ହିଁ ଟିକେ ଟିକେ ଖାଇବା କଥା, ନହେଲେ ରହିଲା ସେମିତି। ସେଦିନ ସେ ଆସିଥିଲେ ଜଣେ ଏମିତି ରିଲେଟିଭ୍ସ, ତ ତାଙ୍କୁ ଦେଇ ଦେଇଥିଲି, ମୁଁ କହିଲି ନିଅ ଖାଇବ କହିକି। ତ ସେ ଯେଉଁ ଫାର୍ଷ୍ଟ ଟାଇମ୍ଟା ଅଣା ହେଇଥିଲା ତାଙ୍କୁ ଦେଇ ଦେଇଥିଲି। ତ ବାକି ଅଛି, ତାକୁ ଧୋଇକି ରଖିଛି, ଟିକେ ଟିକେ କେତେବେଳେ ଏମିତି ମୁଁ ଖାଉଛି। ମିଠା ଅଛି କିନ୍ତୁ ମଝିରେ ଥରେ ଦେଇଥିଲେ ମୋ ସରି ମୋ ନଣନ୍ଦ ଦେଇଥିଲେ, ତ ତାଙ୍କର ସେଇଠି କେଉଁଠି ଗୋଟେ ଗଛ ଅଛି, କିନ୍ତୁ ଏଇଟା କ'ଣ ଟିକେ ମାନେ ଇଏ ଟାଇପ୍ରଟା ଏଇଠି ଦେଖାହେଉଛି ନା, ଏଇଟା ଟିକେ ଅଛି, କିନ୍ତୁ ସେଇଟା ଟିକେ ଅଲଗା, ଆଉ ଟିକେ ବଡ଼ ବଡ଼ ସାଇଜ୍ ଥିଲା ସେ ଖଜୁରୀଟା। ତ ଥିଲା ଜାମୁକୋଳି ଆଉ ଖଜୁରୀ ଦେଇଥିଲେ, ଖଜୁରୀ ଆଣିଥିଲେ, ଜାମୁକୋଳି ତାଙ୍କ ଗଛର ଥିଲା। ଚଳିବ, ମୋତେ ସେମିତି ମାନେ ଏତେ ବି ଇଏ ନାହିଁ, ଚଳିବ, ମାନେ ଏମିତି ନୂଆ ହେବା କଥା, ନହେଲେ ଏତେ ବି ଇଏ ନାହିଁ। ତ ଅଛି ତ କହିକି ଟିକେ ଖାଇଦେବା କଥା, ଆଉ କ'ଣ କରିବା। ତ ଏମିତି ତ ଯାଉଛି ଟିକେ ରେଷ୍ଟ ନେବି, ଆଉ ଭିଡ଼ିଓକୁ ବି ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓ ଆଉ ବେଶୀ ଲମ୍ବା କରୁନି, କାହିଁକିନା ଭିଡ଼ିଓ ବେଶୀ ଲମ୍ବା ହେଇଗଲେ କେହି ଆଉ ଦେଖିବେନି, ଆଉ ଭିଡ଼ିଓ ବେଶୀ ଲମ୍ବା କରୁନି। ତ ଭିଡ଼ିଓକୁ ଏଇଠି ହିଁ ଏଣ୍ଡ କରୁଛି। ଆଉ ଭିଡ଼ିଓ ଯଦି ଟିକେ ବି ଭଲ ଲାଗେ ପ୍ଲିଜ୍ ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ତ ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ, ରହୁଛି ଏବେ, ବାଏ।